ବନ୍ଧୁଗଣ, ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିବା ପରେ ଏହି ମ୍ୟାଚ୍ର ହିରୋ ଥିବା ଶୁଭମନ ଗିଲ୍ ତାଙ୍କ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ଆୱାର୍ଡ ଶ୍ରେୟାସ ଆୟରକୁ ଦେଇଥିଲେ, ଯାହାପରେ ଶୁଭମନ ଗିଲ୍ ଶ୍ରେୟାସ ଆୟରଙ୍କ ଉପରେ ଏକ ବଡ଼ କଥା କହିଥିଲେ। ତେଣୁ ଗିଲ୍ ଯାହା କହିଛନ୍ତି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଶୁଭମନ ଗିଲଙ୍କର ଜଣେ ବଡ଼ ପ୍ରଶଂସକ, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରି 1-0ରେ ସିରିଜକୁ ଅଗ୍ରଣୀ ହାସଲ କରିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଇଂଲଣ୍ଡକୁ ପରାସ୍ତ କରି ସିରିଜକୁ ଜିତିଥିଲା। ବିଦର୍ଭ କ୍ରିକେଟ ଆସୋସିଏସନ ନାଗପୁର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ 47.4 ଓଭରରେ 248 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ଭାରତ 48.4 ଓଭରରେ ଛଅଟି ୱିକେଟ ପାଇଁ 251 ରନ୍ ସଂଗ୍ରହ କରିଥିଲା ଏବଂ ନିଜ ନାମରେ ବିଜୟ ମଧ୍ୟ ପଞ୍ଜୀକରଣ କରିଥିଲେ। ଶୁଭମନ ଗିଲ୍, ଶ୍ରେୟସ ଆୟର, ଅକ୍ଷର ପଟେଲ ମ୍ୟାଚ୍ ଜିତିବା ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ସର୍ବାଧିକ ସ୍କୋର କରିଥିବା ବେଳେ ସେ 87 ରନ୍ ସଂଗ୍ରହ କରିଥିଲେ। ଆୟର ଏବଂ ଅକ୍ଷର ପଟେଲ ମଧ୍ୟ ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଯେତେବେଳେ ଏହି ମ୍ୟାଚ୍ର ହିରୋ ଶୁଭମନ ଗିଲ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା, ପୁରସ୍କାର ପାଇବା ପରେ ଗିଲ୍ ଏହାକୁ ଶ୍ରେୟାସ ଆୟରକୁ ଦେଇଥିଲେ, ଯାହାପରେ ସମସ୍ତେ ହୋଇଥିଲେ ଆଶ୍ଚର୍ଯ୍ୟ। ଯେତେବେଳେ ଶୁଭମନ ଗିଲ୍କୁ ପଚରାଗଲା ସେ କାହିଁକି ଏପରି କଲେ, ଗିଲ୍ କିଛି ଆଶ୍ଚର୍ଯ୍ୟଜନକ କଥା କହିବା ପରେ ଶୁଭମନ ଗିଲ୍ କହିଥିଲେ ଯେ ଆଜି ଆମ ଦଳ ପ୍ରଥମ ଓଡିଆଇ ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ପରାସ୍ତ କରିଛି ଏବଂ ସେଥିପାଇଁ ମୁଁ ଖୁସି ଯେ ମୁଁ ଭାଇସ୍ କ୍ୟାପ୍ଟେନ ଭାବରେ ଏଥିରେ କିଛି ଯୋଗଦାନ ଦେଇପାରିଛି। ସମସ୍ତେ ନିଜ ଦଳକୁ ଜିତିବାକୁ ଚାହାନ୍ତି ଏବଂ ଆଜି ମୁଁ ଏହା କରିବାରେ ସଫଳ ହେଲି, ତେଣୁ ମୁଁ ହୃଦୟରୁ ଖୁସି ଅଛି। କିନ୍ତୁ ଏକଦା ଲାଗୁଥିଲା ଇଂଲଣ୍ଡ ଦଳ ମ୍ୟାଚ୍କୁ ନିୟନ୍ତ୍ରଣ କରିନେଇଛି, ଯେତେବେଳେ ତାଙ୍କର ଓପନିଂ ବ୍ୟାଟିଂ ଦ୍ରୁତ ଗତିରେ ରନ୍ ସ୍କୋର କରୁଥିଲା। କିନ୍ତୁ ତାପରେ ଆମର ବୋଲରମାନେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରି 248 ରନ୍ରେ ଇଂଲଣ୍ଡ ଦଳକୁ ଅଲ୍ ଆଉଟ୍ କରିଥିଲେ। ଆଶା କରେ ଆମେ ସମାନ ଅଙ୍ଗରେ ପ୍ରଦର୍ଶନ କରି ବା ଅନ୍ୟ ଦୁଇଟି ବାଜି ମଧ୍ୟ ମାରିବୁ ଏବଂ ଏହି ସିରିଜକୁ ମଧ୍ୟ ଆମ ନାମରେ କରିବୁ। ଆଗକୁ କଥାବାର୍ତ୍ତା କରୁଥିବା ବେଳେ ଶୁଭମନ ଗିଲ୍ କହିଛନ୍ତି ଯେ ଏହି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିଷୟରେ ମୋ ମତରେ ଶ୍ରେୟାସ ଆୟର ମୋ ପାଇଁ ଯେତିକି ଯୋଗ୍ୟ, ବୋଧହୁଏ ମୋ ଠାରୁ ଅଧିକ ଶ୍ରେୟାସ ଆୟରକୁ ଏହି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଯୋଗ୍ୟ। କାରଣ ଯେତେବେଳେ ରୋହିତ ଭାଇ ଏବଂ ଜୟସ୍ୱାଲ ଶୀଘ୍ର ଆଉଟ୍ ହୋଇ ଯାଇଥିଲେ, ସେତେବେଳେ ମୁଁ ବହୁତ ଚାପରେ ଥିଲି। କାରଣ ଇଂଲଣ୍ଡ ବୋଲର ମାନେ ଅତ୍ୟନ୍ତ ବିପଜ୍ଜନକ ଅଙ୍ଗରେ ବୋଲିଂ କରୁଥିଲେ ଏବଂ ସେ ବହୁତ ଦ୍ରୁତ ଗତିରେ ବୋଲିଂ କରୁଥିଲେ ଏବଂ ସେହି ସମୟରେ ପିଚ୍ରେ ବହୁତ ବାଉନ୍ସ ଥିଲା। କିନ୍ତୁ ଶ୍ରେୟାସ ଆୟର ଆସିବା ମାତ୍ରେ ସେ ମ୍ୟାଚ୍ର ଗତିକୁ ବଦଳାଇ ଦେଇଥିଲେ। ତାଙ୍କ ଆଗରେ ଜୋଫ୍ରା ଆର୍ଚର ଅଛନ୍ତି କି ଅନ୍ୟ କେଉଁ ବୋଲର ଅଛନ୍ତି, ସେ କାହାକୁ ବି ଦେଖିନାହାନ୍ତି। ସେ ପ୍ରତ୍ୟେକ ବୋଲରକୁ ଚୌକା ଛକା ମାରିବା ଆରମ୍ଭ କରିଥିଲେ। ପିଚ୍ ପ୍ରତି ଧ୍ୟାନ ନ ଦେଇ ସେ କେବଳ ବାଉଣ୍ଡ୍ରି ମାରି ଚାଲିଥିଲେ। ଲାଗୁଥିଲା ଯେପରି ସେ ଟି-20 ମ୍ୟାଚ୍ ଖେଳୁଛନ୍ତି, ଓଡିଆଇ ନୁହେଁ। ସେ କାରଣରୁ ଚାପ ମଧ୍ୟ ମୋ ଠାରୁ ଚାଲିଗଲା ଏବଂ ମୁଁ ମୋ ସମୟକୁ ନେଇ ସ୍ଲୋ ଇନିଂସ ଖେଳିଥିଲି। ଯଦି ଉଭୟ ଧୀରେ ଖେଳିଥାନ୍ତେ, ତେବେ ଇଂଲଣ୍ଡ ଦଳ ଆମ ଉପରେ ଅଧିକ ଚାପ ପକାଇଥାନ୍ତେ। କିନ୍ତୁ ଆୟର ଇଂଲଣ୍ଡ ଉପରେ ସମସ୍ତ ଚାପ ପକାଇଲେ। ଯଦି ଆୟର 36 ବଲରେ 59 ରନ୍ ସ୍କୋର କରିନଥାନ୍ତେ, ବୋଧହୁଏ ଭାରତ ଏହି ମ୍ୟାଚ୍କୁ ଜିତି ପାରିନଥାନ୍ତା। ସେଥିପାଇଁ ଏହି ବିଜୟରେ ଶ୍ରେୟାସ ଆୟରଙ୍କ ଏକ ବଡ଼ ଭୂମିକା ରହିଛି। ଆୟରଙ୍କ ଠାରୁ ଏହି ବିଜୟରେ ଶ୍ରେୟ ଛଡ଼ାଇ ନେବାକୁ ମୁଁ ଜମା ବି ଚାହେଁ ନାହିଁ। ସେଥିପାଇଁ ମୁଁ ଏହି ପୁରସ୍କାରକୁ ଶ୍ରେୟାସ ଆୟରଙ୍କ ସହିତ ବାଣ୍ଟିବାକୁ ଚାହେଁ। ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ ଏହି ବିବୃତ୍ତି ସମସ୍ତଙ୍କ ହୃଦୟକୁ ଜିତିଥିଲା। ଗିଲ୍ଙ୍କ ଏହି ଅଙ୍ଗଭଙ୍ଗୀ ଦର୍ଶାଇଲା ଯେ ଭାରତୀୟ ଦଳର ଖେଳାଳିମାନେ ପରସ୍ପରକୁ କେତେ ସମ୍ମାନ କରନ୍ତି। ଆପଣଙ୍କ ମତରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ଆୱାର୍ଡ କାହାକୁ ମିଳିବା ଉଚିତ ଥିଲା, ଶୁଭମନ ଗିଲ୍ ନା ଶ୍ରେୟାସ ଆୟର? ଆପଣଙ୍କ ମତରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ।